ଝାରସୁଗୁଡ଼ା ଉପ-ନିର୍ବାଚନ ପରିପ୍ରେକ୍ଷୀରେ ମଙ୍ଗଳବାର ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ଜିଲ୍ଲା ଗସ୍ତରେ ଆସି ସମୀକ୍ଷା ବୈଠକ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ସଭାଗୃହରେ ବସିଥିବା ଏହି ସମୀକ୍ଷା ବୈଠକରେ ରାଜ୍ୟ ସହକାରୀ ନିର୍ବାଚନ ଅଧିକାରୀ, ଉତ୍ତରାଞ୍ଚଳ ରାଜସ୍ୱ ଆୟୋଗଙ୍କ ସଚିବ ସୁକାନ୍ତ ତ୍ରିପାଠୀ, ଉତ୍ତରାଞ୍ଚଳ ଆଇଜି ଦାୟିତ୍ୱରେ ଥିବା ଅନୁଗୁଳ ଡିଆଇଜି ବ୍ରିଜେଶ କୁମାର ରାୟ, ଝାରସୁଗୁଡ଼ା ଜିଲ୍ଲାପାଳ ଅବୋଲି ସୁନୀଲ ନରବଣେ, ଝାରସୁଗୁଡ଼ା ଆରକ୍ଷୀ ଅଧୀକ୍ଷକ ସ୍ମିଥ ପି ପରମାର ଓ ଉପନିର୍ବାଚନ ରିଟର୍ଣ୍ଣିଂ ଅଫିସର ରାଜକିଶୋର ସ୍ୱାଇଁଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଯୋଗ ଦେଇଥିଲେ। ସମୀକ୍ଷା ବୈଠକ ଶେଷରେ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଖରା, ତାତି ଓ କାଳବୈଶାଖୀ ସମ୍ଭାବନାକୁ ଆଖି ଆଗରେ ରଖି ନିର୍ବାଚନ ଓ ମତଦାନ ପ୍ରକ୍ରିୟାର ପ୍ରସ୍ତୁତି ନେଇ ଆଲୋଚନା କରାଯାଉଛି। ମତଦାତାଙ୍କ ପାଇଁ ସମସ୍ତ ସୁବିଧା କରାଯିବ। ଏଥିସହ କରୋନା ସଂକ୍ରମଣକୁ ମଧ୍ୟ ଧ୍ୟାନରେ ରଖାଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ କେନ୍ଦ୍ରୀୟ ସୁରକ୍ଷା ବଳ ନିୟୋଜନ କରାଯିବା ସହ ମତଦାନ ଯେପରି ସୁରୁଖୁରୁରେ ଶେଷ ହେବ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଉଛି ବୋଲି ସେ କହିଛନ୍ତି।
ମଧ୍ୟ ସମସ୍ତେ ଜାଣନ୍ତି ଯେ ମେ 10 ତାରିଖ ଯେତେବେଳେ ଇଲେକ୍ସନ୍ ହେବ, ସେଦିନ weather will not be favourable, ବହୁତ ଗରମ ହେବ, ଏପରି କାଳବୈଶାଖୀ ମଧ୍ୟ ହେଇପାରେ। ତେଣୁ ଆମେ ଭୋଟରମାନଙ୍କୁ କେମିତି ସବୁଠୁ ବେଶୀ ସୁବିଧା ପ୍ରୋଭାଇଡ଼ କରିପାରିବୁ, ସେଥିପାଇଁ ମଧ୍ୟ ଆଲୋଚନା ହେଇଛି। ସେ ଜିଲ୍ଲାପାଳଙ୍କୁ କୁହାଯାଇଛି, ବିଡ଼ିଓମାନଙ୍କୁ କୁହାଯାଇଛି ଯେ ସେମାନେ ଏନସିଓର କରିବେ ଯେମିତି ଲୋକମାନେ ଏନକରେଜড ହେବେ ଆସିକି ଭୋଟ ଦେବା ପାଇଁ ଏବଂ ଭୋଟିଂ ତାଙ୍କ ପାଇଁ ଗୋଟେ ଭଲ ଏକ୍ସପିରିଏନ୍ସ ରହିବ, ଯେ ସେମାନେ ଏମିତି ନାହିଁ କି ଲଙ୍ଗ୍ କ୍ୟୁରେ ଛିଡ଼ା ହେବାକୁ ପଡ଼ିବ ବା ଆସିବେ ତାଙ୍କୁ ପିଇବାକୁ ପାଣି ନଥିବ ବା ଆମର ଟଏଲେଟ୍ ସୁବିଧା ନଥିବ। ତେଣୁ ସବୁ ପ୍ରକାର ସୁବିଧା କରିବାକୁ କୁହାଯାଇଛି। ଦ୍ୱିତୀୟ କଥା ହେଲା, ଆପଣମାନେ ସମସ୍ତେ ଜାଣନ୍ତି, ଆମର ଏଇଟା ହେଉଛି ଗୋଟେ ପ୍ରାଥମିକ ଦାୟିତ୍ୱ ଯେ ନିର୍ବାଚନକୁ ଗୋଟେ ଫେୟାର ଆଉ ଗୋଟେ ଏରର ଫ୍ରି ଇଲେକ୍ସନ୍ କରିବା, ଯେ ସେଇଟା ପାଇଁ ମଧ୍ୟ ବିଭିନ୍ନ ଅଧିକାରୀମାନଙ୍କୁ ମୁଁ ଯାହା ସବୁ କରିବାର ଅଛି ସେ କଥା ମୁଁ କହିଦେଇଛି। କୋଭିଡ଼ ଉପରେ ଆମେ ନଜର ରଖିଛୁ। ତେଣୁ ଇଲେକ୍ସନ୍ ସମୟରେ କୋଭିଡ଼ ସିଚୁଏସନ୍ ଦେଖିକି ହେଲ୍ଥ ଡିପାର୍ଟମେଣ୍ଟ ସହିତ କନସଲ୍ଟ କରିକି ଯାହା ଷ୍ଟେପ୍ ନେବା କଥା ନିଆଯିବ। ସେଣ୍ଟ୍ରାଲ ଫୋର୍ସ ଆସିବେ, କିନ୍ତୁ ଏକ୍ଜାକ୍ଟଲି କେତେ ଆସିବେ ସେଇଟା ଏବେ ଆମେ କହିପାରିବୁନି। ଆଣ୍ଡ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆସେସ୍ କରିଥିଲେ ଯେତିକି, ସେଟା ଜଣାଇ ଦିଆଯାଇଛି କମିଶନକୁ, but it will be provided.
ଝାରସୁଗୁଡ଼ାରୁ କେ ରୋଶନ ପୃଷ୍ଟି, ଓଡ଼ିଶା ସମ୍ବାଦ।